ଉମାଶଙ୍କର ପୁରୋହିତଙ୍କ ଫୋନ୍। କ'ଣ ପାଇଁ ଫୋନ୍ କରିଛନ୍ତି? ହରି ଓମ୍ ପୁରୋହିତେ, କ'ଣ କୁହନ୍ତୁ?
ନାଇଁ, ମୁଁ କ'ଣ କହୁଥିଲି କି
ହରି ଓମ୍ ଉମାଶଙ୍କର ପୁରୋହିତେ, ମୁଁ ନିଜେ ମୋ ଆଖି ସାମ୍ନାରେ ମୋ ବୋହୂ ଏଠୁ ମେହେନ୍ଦି ନେଇକି ଯାଇଥିଲା। ମେହେନ୍ଦିଟା ଗୋବର କେମିତି ହେଇଯିବ?
ଜମିଦାର ବାବୁ, ଆପଣଙ୍କ କଥା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, କିନ୍ତୁ ବିନମ୍ରତାର ସହ ଏତିକି କହିବି ଯେ ଏସବୁ ଯାହା ବି ହେଉଛି କିଛି ଠିକ୍ ହେଉନି। ପ୍ରଥମେ ନିର୍ବନ୍ଧରେ ଯାହା କିଛି ହେଇଥିଲା, ଆଜି ପୁଣି ମେହେନ୍ଦିରେ। ଜମିଦାର ବାବୁ, ମୋତେ ଆପଣ ଭୁଲ ବୁଝିବେନି। ଏ ବାହାଘର ଆମେ ନିୟତି ବିରୁଦ୍ଧରେ କରୁନେ ତ? ଏମିତି ଆଉ ନୁହେଁ ତ ଯେ ମୋ ଝିଅ ଭାଗ୍ୟରେ ଆପଣଙ୍କ ଘରର ବୋହୂ ହେବା ମୂଳରୁ ଲେଖାଯାଇନି?
ଉମାଶଙ୍କର ପୁରୋହିତେ, ଆପଣ କ'ଣ ସବୁ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି? ଆଁ, ଏଥିରେ ଯଦି ଭଗବାନଙ୍କ ଆଶୀର୍ବାଦ ନଥାନ୍ତା, ତାହେଲେ ନା ବିଧି ଅନୁସାରେ କୌଣସି କାର୍ଯ୍ୟ ହେଇଥାନ୍ତା, ନା କଥା ଏତେ ଆଗକୁ ବଢ଼ିଥାନ୍ତା। ଆଁ, ଆପଣ ଏଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି। ହଳଦୀ ବିଧି ବହୁତ ଭଲ ଅନୁସାରେ ହେଇଛି। ତା ଛଡ଼ା ଆମେ ରାଧିକା ମାଆକୁ ବି ଆମ ଘରର ବୋହୂ ରୂପେ ଗ୍ରହଣ କରିସାରିଛୁ, ବୁଝିଲେ କି ପୁରୋହିତେ? ଆପଣ ଏତେ ଭାବନ୍ତୁନି। ଆଁ, ଦେଖିବେ ନିୟତି ବି ଏ ବାହାଘରକୁ ଅନୁମତି ଦବ। ହଁ, ମୋ ଉପରେ ଭରସା ରଖନ୍ତୁ। ହରିଓମ। ଜଗନ୍ନାଥଙ୍କ ନାଁ ଧରିକି ବାହାଘର ପ୍ରସ୍ତୁତିରେ ଲାଗି ପଡ଼ନ୍ତୁ। ହଁ।
ହଉ ଆଜ୍ଞା, ଈଶ୍ୱରଙ୍କ ଉପରେ ଆପଣଙ୍କର ଅଖଣ୍ଡ ବିଶ୍ୱାସ ଦେଖି ମୋତେ ଭାରି ଭଲ ଲାଗିଲା। ଆପଣଙ୍କ କଥା ଶୁଣି ମୁଁ ସନ୍ତୁଷ୍ଟ ହେଲି ଆଉ ହରେଇଥିବା ଆତ୍ମବିଶ୍ୱାସ ଫେରି ପାଇଲି। ଏବେ ଆଜ୍ଞା ମୁଁ ମେହେନ୍ଦି ବିଧି ସମ୍ପନ୍ନ କରୁଛି। ପ୍ରଣାମ।
ହରି ଓମ୍, ହରି ଓମ୍, ହରି ଓମ୍।
ଏମିତି କେମିତି ସମ୍ଭବ ହେଇପାରେ? ମେହେନ୍ଦି ପୁଣି ଗୋବର କେମିତି ପାଲଟିଯିବ?
ପଦ୍ମା, ଆମ ବୋହୂ ପୁଣି ସେମିତି କିଛି।
ଦେଖ, ମୋ ବୋହୂ ଲୋପା ନାଁରେ ତମେ ଏଥରକ କୌଣସି ଅଭିଯୋଗ ଆଣିପାରିବନି। ତମ ଆଖି ସାମ୍ନାରେ ପରା ମେହେନ୍ଦି ପ୍ରସ୍ତୁତ ହେଇଯାଇଥିଲା, ମୁଁ ବି ତ ନିଜେ ଦେଖିଛି।
ଜାଣିଛି ପଦ୍ମା, ସେଇଥିପାଇଁ ତ ମୁଁ ନିଜେ ଚିନ୍ତାରେ ପଡ଼ିଯାଉଛି। ଏସବୁ ଅଘଟଣ ପଛରେ କାହାର ହାତ ଅଛି, ମୋତେ ତା ଖୋଜିକି ବାହାର କରିବାକୁ ପଡ଼ିବ।
କାହାର ହାତ ଅଛି?
ଶୁଣ, ମୁଁ ଏ ବିଷୟରେ ତମ ସହିତ ପରେ କେତେବେଳେ କଥା ହେବି। ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଟିକେ ବାହାରକୁ ଯାଉଛି।
ରାଜ ରାଜେନ୍ଦ୍ର ବଳିୟାର ସିଂ, ଏସବୁ କିଏ କରୁଛି ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି।
ସାତ୍ୱିକଙ୍କ ନାଁର ମେହେନ୍ଦି ମୁଁ କାହାରି ହାତରେ ଲାଗିବାକୁ ଦେବିନି, କାହାରି ହାତରେ ନୁହେଁ।
ମା, ଆମର କୌଣସି କଥା କି ବ୍ୟବହାର ତମକୁ ଯଦି ଖରାପ ଲାଗିଥାଏ, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ଏସବୁ ଯାହା କିଛି ହେଇଗଲା, ବାହାଘରରେ ଆମେ କୌଣସି ଅସୁବିଧା ହେବାକୁ ଦେବାନି। ଆରେ ମା ସଞ୍ଜୁ, ଅଞ୍ଜଳି, ଆରେ ଯାଇ ମେହେନ୍ଦି ବିଧି ଆରମ୍ଭ କର। ମା ରାଧିକା, ତୋ ଭାବି ଶ୍ୱଶୁରଙ୍କର ଆତ୍ମବିଶ୍ୱାସ ଆଉ ଠାକୁରଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ଦେଖି ମୋତେ ଲାଗୁଛି ଏସବୁ ଯାହା ବି ହେଉଛି ସେଥିରେ ଆମେ ଆଦୌ ବିଚଳିତ ହେବାନି। ଆଜିର ମେହେନ୍ଦି ବିଧି ବି ହେବ, ଏ ବାହାଘର ବି ହେବ। ଦେ ମା, ମେହେନ୍ଦି ଗିନା ନେଇ ଜମିଦାରଙ୍କ ବଡ଼ ବୋହୂଙ୍କୁ ଦେଇଦେ। ତମେ ମା ଏ ମେହେନ୍ଦିକି ସେ ମାଉସୀକି ଦିଅ, ସେମିତି କଲେ ସେ ତା ଶାଶୁଘର ଆଶୀର୍ବାଦ ଆପେ ଆପେ ପାଇଯିବ।
ହଁ ହଁ, ଚାଲ ଚାଲ, ସମସ୍ତେ ମେହେନ୍ଦି ଲଗେଇବା କାମ ଆରମ୍ଭ କରିବା। ଚାଲ ଆସ।
ଏମିତି କେମିତି ହେଇପାରିବ? ମେହେନ୍ଦି ପୁଣି ଗୋବର କେମିତି ବଦଳିଯିବ? କେହି ଆଉ ଯାଦୁ ଫାଦୁ କି ଗୁଣି ଗାରେଡ଼ି କରୁନାହାନ୍ତି ତ? କିଏ ଏମିତି ହସୁଛି? କାହାର ଏ ହସ? ଆରେ, ଏଇଟା ତ ସାତ୍ୱିକର ହସ। ଆଜି କାହିଁ କେତେ ଦିନ ପରେ ମୋ ପୁଅ ମୁହଁରେ ଟିକେ ହସ ଦେଖିଲି। ସାତ୍ୱିକ, ସାତ୍ୱିକ, କ'ଣ ହେଇଛି ବାପା? ତୁ ଏମିତି ହସୁଛୁ କ'ଣ ପାଇଁ?
ନାଇଁ, ଭାଉଜ ଫୋନ୍ କରିଥିଲେ, ପଚାରୁଥିଲେ ଯେ ବାପା ରାଗିଛନ୍ତି କି ନାହିଁ। ମୁଁ ତାଙ୍କୁ କ'ଣ କହିଲି କହିଲ? ମୁଁ କହିଲି ଯେ ବାପା ରାଗିକି ରହିବାଟା କ'ଣ ନୂଆ କଥା କି? ଆଉ ମୋତେ ଏ କଥା ବି କହିଲେ ଯେ ମେହେନ୍ଦି ପାତ୍ରରୁ ମେହେନ୍ଦି ଜାଗାରୁ ଗୋବର ବାହାରିଲା, ଏ କଥା କୁଆଡ଼େ ବାପା ଜାଣି ଦେଇଛନ୍ତି।
ସାତ୍ୱିକ, ତୋର ଏ ହସ ବନ୍ଦ କର। ମେହେନ୍ଦି ପାତ୍ରରେ ଗୋବର ବାହାରିଲା ଏକଥା ଶୁଣିକି ତୋତେ ହସ ଲାଗୁଛି? ଏଠି କ'ଣ ଥଟ୍ଟା ମଜାକ ଚାଲିଛି?
ମୁଁ ବି ଠିକ୍ ସେଇ କଥା କହୁଛି ମା, ଏଇଟା ଥଟ୍ଟା ମଜାର କଥା ନୁହେଁ। ମାନେ ମୋ କହିବା କଥା ହେଲା, ମୋ ବାହାଘର କଥାଟା ଆଦୌ ଥଟ୍ଟା ମଜାର କଥା ନୁହେଁ। ଏତେ କିଛି ଘଟଣା ଘଟି ସାରିଲା ପରେ ବି ତମମାନଙ୍କ ଜ୍ଞାନ ଉଦୟ ହେଉନି ଯେ ଏ ବାହାଘର ଆଦୌ ହବା କଥା ନୁହେଁ। ମୁଁ ବୁଝିପାରୁନି ତମମାନେ ଜୋର ଜବରଦସ୍ତି ମୋ ଭାଗ୍ୟ କାହିଁକି ଲେଖିବାକୁ ଚାହୁଁଛ? ଆରେ ଯେତେବେଳେ ନିୟତି ନିଜେ ସଂକେତ ଦେଇସାରିଲାଣି ଯେ ଯେକୌଣସି ପରିସ୍ଥିତିରେ ବି ଏ ବାହାଘର ହବା କଥା ନୁହେଁ, ତା ସତ୍ତ୍ୱେ ବି ଛାଡ଼, ଏକଥା ବି ମୁଁ କାହାକୁ କହୁଛି? ଏମିତି ଗୋଟେ ମାଆକୁ ଯାହା ପାଇଁ ତା ପୁଅର ଦୁଃଖ ଯନ୍ତ୍ରଣା ଅପେକ୍ଷା ଏ ପରିବାର ପାଇଁ ଦାୟିତ୍ୱଟିଏ ବେଶୀ ଜରୁରୀ, ଏମିତି ଗୋଟେ ମାଆକୁ, ଏମିତି ଗୋଟେ ମା। ହଁ, ଉଫ୍, ମୋତେ କ୍ଷମା କରିଦେବ ମା, ମୁଁ ତ ଭୁଲି ଯାଇଥିଲି ଯେ ତମେ ପ୍ରଥମେ ଜମିଦାର ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ଧର୍ମପତ୍ନୀ, ତାପରେ ଆଉ କାହାର ଅନ୍ୟ କିଛି। ମୁଁ ତମଠୁ ଠିକ୍ ଏଇ ଉତ୍ତର ହିଁ ଆଶା କରୁଥିଲି ଯେ ତମେ ଚୁପ୍ ରହିବ।
ବକୁଆ, ଆଉଟ ହାଉସରେ ମୁଁ ଅଛି, ସତ୍ୟାକୁ ଧରିକି ଆସିକି ଜଲ୍ଦି ପହଞ୍ଚ। ଏସବୁ କଣ ହଉଛି, କାହିଁକି ହଉଛି ଆଉ କେମିତି ହଉଛି? ଏ ବାହାଘରରେ ବାଧାବିଘ୍ନ କାହିଁକି ଘଟୁଛି? କିଏ କରୁଛି ଏସବୁ? ମତେ ଖୁବ୍ ଶୀଘ୍ର ତାର ଖବର ନେବାର ଅଛି ଆଉ ଏ ବାହାଘରକୁ ବନ୍ଦ ହେବାରୁ ରକ୍ଷା କରିବାର ଅଛି। ତା ନହେଲେ ମତେ ମାନେ ବଳିୟାର ସିଂ ବଂଶର ଦାୟଦ କସ୍ମିନ କାଳେ ମିଳିବନି।
ସାନ୍ତେ,
ସତ୍ୟା, ଏ ତୋର ଏମିତି ଅବସ୍ଥା କିଏ କଲା? କିଏ କଲା କହ। ଏ ସତ୍ୟା, ତୋର ଏମିତି ଅବସ୍ଥା କିଏ କରିଛି ତା ନାଁଟା ମତେ କହ। କହ, କହ, କହ ମତେ। ଏ କଥା କାହିଁ କହୁନି? କଥା କାହିଁକି କହୁନି?
ସେ କଥା ଆମେ କହିପାରିବୁନି ସାନ୍ତେ। ଗୋଟିଏ ସୁନସାନ ଜାଗାରୁ କାଠ ଗଣ୍ଡି ଭଳି ପଡ଼ିଥିବା ଅବସ୍ଥାରେ ଆମେ ତାକୁ ପାଇଲୁ।
ତାଙ୍କର ଦିଟା ଯାକ ହାତ କଟି ଯାଇଥିଲା, ଆଦୌ ହଲଚଲ ବି ହୋଇପାରୁନଥିଲେ କି କଥା ବି କହିପାରୁନଥିଲେ ସାନ୍ତେ।
ଆମେ ତାଙ୍କୁ ଡାକ୍ତର ପାଖକୁ ନେଇଗଲୁ। ଡାକ୍ତର ବାବୁ କହିଲେ ଅତିଶୟ ଡରି ଯାଇଥିବାରୁ ତାଙ୍କ କଣ୍ଠସ୍ୱର ଚାଲିଯାଇଛି ଆଉ ପକ୍ଷାଘାତ ହେଇଯାଇଛି।
ଏ ସତ୍ୟା, ଏ ବାବା, ଏ କଥା କଥା, ଏମିତି ଅବସ୍ଥା ତୋର କିଏ କଲା? କଥା ମୋ ସହିତ। ସତ୍ୟା, କଥା ହ। ଏ କଥା ହଉନି, କଥା ହ।
ସତ୍ୟା ଭାଇ, ସତ୍ୟା ଭାଇ, କ'ଣ କହିବ? ସାନ୍ତେ କ'ଣ ପଚାରୁଛନ୍ତି ପରା, କହୁନ କହୁନ, କ'ଣ କେମିତି ହେଲା କୁହ।
ଏ ନେଇଯା, ଆକୁ ନେଇଯା, ୟାର ଭଲ ହବା ଦରକାର। ଏ ଭଲ ହେଲା ପରେ ମୁଁ ଜାଣିବାକୁ ଚାହୁଁଛି ୟାର ଏ ଅବସ୍ଥା କିଏ କରିଥିଲା। ନେଇଯା, ନେଇଯା ଆକୁ। ନେ ଆକୁ ନେଇକି ଯା, ଯା ଯା, ଆକୁ ନେଇକି ଯା। କିଏ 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 ସବୁ କରୁଛି? କିଏ ବେ ସେ? ବାଘ ପାଟି ଭିତରେ ହାତ ପୁରେଇବାର ଦୁଃସାହସ କଲା। ଟିକେ ବି ଯଦି ସୁରାଗ ପାଆନ୍ତି ନା ସେ କିଏ, ଟିକ ଟିକ କରିକି କାଟିକି ଆମ କୁକୁରମାନଙ୍କୁ ଦେଇ ଦିଅନ୍ତି, ଖାଆନ୍ତେ ଆରାମରେ। ରାଜ ରାଜେନ୍ଦ୍ର ବଳିୟାର ସିଂ ସାଙ୍ଗରେ ଲୁଚକାଳି ଖେଳୁଛୁ ନାହିଁ? ଖେଳ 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 ଖେଳ। ଯୋଉ ଦିନ ତତେ ପାଇବି ନା, ସେଇଦିନ ହରି ଓମ୍ ସ୍ୱାହା, ଖେଳ ଶେଷ।
ତମର ଯେତିକି ଟଙ୍କା ଦରକାର ଏ ବ୍ଲାଙ୍କ ଚେକ୍ରେ ଲେଖିଦିଅ ଆଉ ଏ ବାହାଘର ପାଇଁ ମନା କରିଦିଅ।
ବାବାରେ।
ଏଇଟା ଅପା ମ, ଆମ ରାଧିକା ହାତରେ ସାତ୍ୱିକ ଭିଣେଇଙ୍କର ନାଁର ପ୍ରଥମ ଅକ୍ଷରଟା ଲେଖି ଦଉନା। ପୁଣି ଆମର ବିଧି ଅନୁସାରେ ଆମ ଭିଣେଇ ଭାଇ ରାଧିକା ହାତରେ ତାଙ୍କ ନାଁଟା ପୁଣି ଖୋଜିକି ବାହାର କରିବେ ନା ନାଇଁ? ଯଦି ତାଙ୍କ ନାଁଟାକୁ ରାଧିକା ହାତରେ ଖୋଜିକି ବାହାର କରିଦେଲେ, ତାହେଲେ ଜଣା ପଡ଼ିବ ଯେ ରାଧିକାକୁ ସେ ବେଶ ଭଲ ଭାବରେ ବୁଝିପାରିବେ।
ଆଉ ତାକୁ ପ୍ରେମ ବି ସେମିତି ବହୁତ କରିବ।
ତମର ତ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ଅଚଳ ଚଳ ସମ୍ପତ୍ତି ଉପରେ ଲୋଭ ଥିଲା ନା?
ମାଉସୀ, ଆମ ରାଧିକା ହାତରେ ଭିଣେଇ ଭାଇଙ୍କର ନାଁଟାକୁ ଲୁଚେଇକି ରଖ, ଯେମିତି ଭିଣେଇ ଭାଇ ढूंढते रह जाएंगे।
ତତେ ଆମ ଘରର କିଛି ସଦସ୍ୟଙ୍କ ଉପରେ ନଜର ରଖିବାକୁ ପଡ଼ିବ। ହଁ, କଡ଼ା ନଜର।
ତମର ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ରୁହ ଆଣିଦଉଛି। ନିଅ।
ସାନ୍ତେ।
କ'ଣ ହେଲା?
ସାନ୍ତେ, ଏଇ ପାଉଁଜିଟା ଗେଟ୍ ବାହାରେ ପଡ଼ିଥିଲା।
ଇଏ ତ ବୈଶାଳୀର ପାଉଁଜି।
ତୁ ଏ ପାଉଁଜି କେତେବେଳେ ପାଇଲୁ?
ଆଜି ସକାଳେ ସାନ୍ତେ।
ଆମ ମେନ୍ ଗେଟ୍ ପାଖରେ? ପଦ୍ମା, ବୈଶାଳୀ କୁଆଡ଼େ ବାହାରକୁ ଯାଇଥିଲା କି?
ସେ ଯାଇଥିଲା କି ନ ଯାଇଥିଲା ମୁଁ କହିପାରିବିନି।
ସାନ୍ତେ, କାଲି ରାତିରେ ବଡ଼ ମାଙ୍କୁ ମୁଁ ବାହାରକୁ ଯିବାର ଦେଖିଥିଲି।
ତତେ ଆମ ଘରର କିଛି ସଦସ୍ୟଙ୍କ ଉପରେ ନଜର ରଖିବାକୁ ପଡ଼ିବ। ପ୍ରଥମ ସ୍ତ୍ରୀ ବୈଶାଳୀ।
ଆଚ୍ଛା, ତମେ ତାକୁ କେତେବେଳେ ଯିବାର ଦେଖିଥିଲ?
ଏ ରାତି ପ୍ରାୟ ଗୋଟେ ପାଖାପାଖି ହବ।
ରାତି 1 ବେଳେ? ଏତେ ରାତିରେ ବୈଶାଳୀ କୁଆଡ଼େ ଯାଇଥିଲା?
ମା ସାନ୍ତେଣୀ, କାଲି ରାତିରେ ବୋଉ ମା ବି ତାଙ୍କ ଗାଡ଼ିରେ କୁଆଡ଼େ ଗୋଟେ ଯାଇଥିଲେ।
ଖାସ କରି ମୋ ବଡ଼ ବୋହୂ ଲୋପାମୁଦ୍ରା।
ଆଚ୍ଛା, କେତେବେଳେ ଯିବାର ତୁ ଦେଖିଥିଲୁ?
ସେଇ ମା, ସେଇ ରାତି ଗୋଟେ ପାଖାପାଖି ହବ।
ବୈଶାଳୀ ଆଉ ଲୋପା, ମୋ ସନ୍ଦେହଟା ତାହେଲେ ଠିକ ଥିଲା।
କ'ଣ ହେଲା? ଏତେ ରାତିରେ ବୈଶାଳୀ ତ କୁଆଡ଼େ ଯାଇଥିଲା ଯାଇଥିଲା, ପୁଣି ବୋହୂ ବି କୁଆଡ଼େ ଯାଇଥିଲା।
କ'ଣ ତୋତେ କହିବି ସୁମି ଅପା ଯେ ମୁଁ କାଲି ରାତିରେ ରାଧିକା ଘରକୁ ଯାଇଥିଲି।
ଏ ସିକ୍ୟୁରିଟି ଗାର୍ଡ ସାତ୍ୱିକକୁ ବାହାରକୁ ଯିବାର ଦେଖିନି ତ? ଇଏ ଯଦି ଦେଖିକି ଆଙ୍କୁ କହିଦେବ ତାହେଲେ ତ ପୁରାପୁରି ଅନର୍ଥ ହେଇଯିବ।
ସାନ୍ତେ, ସେ ସାତ୍ୱିକ ବାବା।
କ'ଣ ସାତ୍ୱିକ ବାବା? କ'ଣ ସବୁ କହିଯାଉଛୁ? ତମେ କାହିଁ ଏତେ ବ୍ୟସ୍ତ ହେଇଯାଉଛ? କ'ଣ କିଛି ହେଇଛି କି?
ସାତ୍ୱିକ ବିଷୟରେ କ'ଣ କହୁଥିଲୁ କହ। ଏ ପଚାରୁଛି ପରା, କହୁନୁ କଣ?